ଶପଥ ନେଉ ନେଉ ବଡ଼ ନିଷ୍ପତ୍ତି। କେରଳ ମୁଖ୍ୟମନ୍ତ୍ରୀ ଶପଥ ଆଜି ନେଇଛନ୍ତି ଏବଂ ଶପଥ ନେଉ ନେଉ ପ୍ରଥମ କ୍ୟାବିନେଟ୍ ହେଉଛି। ପ୍ରଥମ କ୍ୟାବିନେଟ୍ରେ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେରଳର ନୂତନ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନଙ୍କ ଘୋଷଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାମ ମୋର୍ଚ୍ଚାକୁ ହଟାଇ ଏକ ଦଶନ୍ଧି ପରେ କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ପୁନର୍ବାର କ୍ଷମତାକୁ ଫେରାଇ ଆଣିଥିବା ଭି.ଡି. ସତୀଶନ ସୋମବାର ତିରୁଅନନ୍ତପୁରମର କେନ୍ଦ୍ରୀୟ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ପ୍ରଥମ କ୍ୟାବିନେଟ୍ ବସିଥିଲା ଆଜି ଏବଂ ଏଥିରେ ମାଗଣା ବସ୍ ସେବାର ନିଷ୍ପତ୍ତି ହୋଇଛି। କାର୍ଯ୍ୟଭାର ସମ୍ଭାଳିବା ମାତ୍ରେ ସତୀଶନ ସାରା ରାଜ୍ୟରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ଘୋଷଣା କରିଛନ୍ତି। କେରଳର ସମସ୍ତ ସରକାରୀ ବସ୍ ଗୁଡ଼ିକ କେଏସ୍ଆର୍ଟିସିରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଯାତ୍ରା କରିପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ଦୈନନ୍ଦିନ ଯାତ୍ରା ଖର୍ଚ୍ଚ କମାଇବା ଓ କର୍ମକ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ବୃଦ୍ଧି କରିବା। ଏ ନିଷ୍ପତ୍ତି ମାଧ୍ୟମରେ ସେ କେରଳରେ ଏକ ନୂଆ ଅଧ୍ୟାୟ ବା ପୁଥୁୟୋଗା କେରଳମ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆଉ ଏକ ନିଷ୍ପତ୍ତି ହେଉଛି, 21 ସଦସ୍ୟ ବିଶିଷ୍ଟ ସନ୍ତୁଳିତ କ୍ୟାବିନେଟ୍ ଗଠନ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ସତୀଶନ। ନିଜ ମନ୍ତ୍ରିମଣ୍ଡଳରେ ସମସ୍ତ ବର୍ଗ ରହିବେ ଏବଂ ଆଞ୍ଚଳିକ ସନ୍ତୁଳନ ରକ୍ଷା କରାଯିବ। 21 ଜଣ ସଦସ୍ୟଙ୍କୁ ସାମିଲ କରିଛନ୍ତି, ଯେଉଁଥିରେ 2 ଜଣ ମହିଳା ଏବଂ 2 ଜଣ ଅନୁସୂଚିତ ଜାତି ନେତା ମଧ୍ୟ ଅଛନ୍ତି। ରାଜ୍ୟରେ ସମସ୍ତ ଅଞ୍ଚଳ ଏବଂ ସମୁଦାୟର ଲୋକଙ୍କୁ ସରକାରରେ ସମାନ ପ୍ରତିନିଧିତ୍ୱ ଦେବା ଏବଂ ବିକାଶ ପ୍ରକ୍ରିୟାକୁ ସର୍ବବ୍ୟାପୀ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଏକ ନିଷ୍ପତ୍ତି ହେଉଛି ଯେ ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗର ସୃଷ୍ଟିର ନିଷ୍ପତ୍ତି ନେଇଛନ୍ତି ସତୀଶନ ସରକାର। ରାଜ୍ୟରେ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦଗୁଡ଼ିକୁ ଶୀଘ୍ର ପୂରଣ କରାଯିବ ଏବଂ ନୂତନ କର୍ମସଂସ୍ଥାନ ସୃଷ୍ଟି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେରଳରେ ବଢ଼ୁଥିବା ବେକାରୀ ସମସ୍ୟାର ସମାଧାନ କରିବା ଏବଂ ଯୁବପିଢ଼ିଙ୍କୁ ରାଜ୍ୟ ମଧ୍ୟରେ ହିଁ ଉତ୍ତମ ଜୀବିକା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ ଅଟେ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଦୂରଦୃଷ୍ଟି ସମ୍ପନ୍ନ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସରକାରଙ୍କ ମଧ୍ୟରେ କେରଳକୁ ଆଗକୁ ନେବା ପାଇଁ ସତୀଶଙ୍କର ଆଗାମୀ ପ୍ରମୁଖ ଲକ୍ଷ୍ୟ ରହିଛି। ସତୀଶଙ୍କର ଏ ଲକ୍ଷ୍ୟ ପୁଥୁୟୋଗା କେରଳ ବା ନୂତନ ଯୁଗର କେରଳ ବୋଲି ସେ ନାରା ଦେଇଛନ୍ତି ଏବଂ ଏ ଗଠନ ଲକ୍ଷ୍ୟରେ ଏବେ କେରଳ ସରକାର ଆଗକୁ ବଢ଼ିବେ। ଦୀର୍ଘ 10 ବର୍ଷର ବାମପନ୍ଥୀ ଶାସନ ପରେ ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯିବ ଏବଂ ଦୁର୍ନୀତି ମୁକ୍ତ କରାଯିବ। ଲୋକମାନଙ୍କୁ ଏକ ପ୍ରଗତିଶୀଳ, ସାଧାରଣ ଜନତା ଅନୁକୂଳ ଶାସନ ପ୍ରଦାନ କରିବା ସରକାରଙ୍କର ମୂଳ ସଂକଳ୍ପ ବୋଲି ସତୀଶନ କହିଛନ୍ତି। ତେବେ ଜ୍ଞାନଭିତ୍ତିକ ଅର୍ଥନୀତି ଓ IT ହବ୍ର ମଧ୍ୟ ବିକାଶ ଲକ୍ଷ୍ୟ ରଖିଛନ୍ତି ସରକାର। କେରଳକୁ ଦେଶର ଏକ ପ୍ରମୁଖ IT startup ଏବଂ ଜ୍ଞାନଭିତ୍ତିକ ଶିଳ୍ପ କେନ୍ଦ୍ର ଭାବରେ ଗଢ଼ି ତୋଳିବେ। କେରଳର ଶିକ୍ଷିତ ଯୁବପିଢ଼ି ଯେପରିକି ଚାକିରି ପାଇଁ ବାହାର ରାଜ୍ୟ ବା ବିଦେଶକୁ ଯିବେନି ଏବଂ ନିର୍ଭର ନ କରି କେବଳ ନିଜ ରାଜ୍ୟରେ ହିଁ ଭଲ ଦରମା ପାଇପାରିବେ, ରୋଜଗାର ସୃଷ୍ଟି ହୋଇପାରିବ, ସେ ଦିଗରେ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ କହିଛନ୍ତି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଧୁନିକୀକରଣର ଲକ୍ଷ୍ୟ ରଖିଛନ୍ତି ସତୀଶନ ସରକାର। ସରକାରୀ ହସ୍ପିଟାଲ ଏବଂ ସ୍କୁଲଗୁଡ଼ିକର ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ଏବଂ ଗରିବ ଲୋକଙ୍କୁ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟରେ ଅଛନ୍ତି। କେରଳ ପୂର୍ବରୁ ସାମାଜିକ ବିକାଶରେ ଆଗୁଆ ରହିଛି। ତେବେ ସତୀଶନ ଏ ସଫଳତାକୁ ଆହୁରି ଉଚ୍ଚସ୍ତରକୁ ନେବାକୁ ଚାହାନ୍ତି। ତେବେ ଆର୍ଥିକ ସଂସ୍କାର ଏବଂ ଋଣ ବୋଝ ହ୍ରାସ ଲକ୍ଷ୍ୟରେ ଅଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆର୍ଥିକ ସ୍ଥିତିକୁ ସୁଧାରିବା, ଅଯଥା ଖର୍ଚ୍ଚ କାଟ କରି ରାଜ୍ୟକୁ ଋଣମୁକ୍ତ କରିବା, କେରଳରେ ରହିଥିବା ଆର୍ଥିକ ଚାପକୁ କମାଇବା, ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ସୁରୁଖୁରୁରେ ଚଳାଇବା ପାଇଁ ଏହା ଅତ୍ୟନ୍ତ ଜରୁରୀ ବୋଲି ସତୀଶନ ଆଜି ନିଜର ଅଭିଭାଷଣରେ ମଧ୍ୟ କହିଥିଲେ।